ବୈରାଗୀ ବାବୁ, ଟିକେ ଟାଟା କରିଦିଅନ୍ତୁ। ଆଉ ଆପଣଙ୍କ ସ୍ୱାମୀ କ'ଣ ସିଦ୍ଧାନ୍ତଙ୍କ ସହିତ ରୋଲ୍ କରିଛନ୍ତି ପରା?
ହଁ, ପୁଚେଇ ଗାଲି ଫ୍ୟାସନ୍ ବାଲି ଯେଉଁ ସଙ୍ଗଟା ବାହାରିଛି, ତାହିଁରେ ରୋଲ୍ କରିଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗେ। ସେଇଟା ବହୁତ ଗର୍ବ ଲାଗୁଛି ଯେ ମୋ ହଜବେଣ୍ଡ ଏମିତି ଗୋଟେ ରୋଲ୍ ପାଇଥିଲେ। ତ ଯଦି ଲୋକମାନଙ୍କର ସହାୟତା ଯୋଗୁଁ ଆଉ ଥରେ ଯଦି ସେଇ ଷ୍ଟେପ୍କୁ ନେଇପାରନ୍ତେ, ତ ସମସ୍ତଙ୍କ ଋଣ କେବେ ବି ଶୁଝିପାରିବିନି।
ଝିଅ, କ'ଣ କରୁଛ ଝିଅ? ତମ ବୈରାଗୀ ବାବୁ କୁଆଡ଼େ ଗଲେ? ବୈରାଗୀ ବାବା କୁଆଡ଼େ ଗଲେ ତମର? ବାବା ଆସିବେ? ବାବା ଆସିଲେ କ'ଣ କରିବେ? ଆଚ୍ଛା, ତମେ କରିବନି ପୁଚି ଗାଲି ଗୀତରେ ଡ୍ୟାନ୍ସ? କାହିଁକି? ତମେ ପୁଚି ଗାଲି ନୁହଁ କି? ଆପଣଙ୍କ ବୈରାଗୀ ବାବୁ କୁଆଡ଼େ ଗଲେ?
ବାହାରେ କୁଆଡ଼େ ଯାଇଛନ୍ତି, କହିପାରିବିନି। ପିଲାକୁ ଜ୍ୱର ତ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି କି କ'ଣ କହିପାରିବିନି, ଦେଖିନି ବି ତାଙ୍କୁ।
ଆଚ୍ଛା, ଏ ବୈରାଗୀ ବାବୁ କ'ଣ ଖାଲି ଗୀତରେ ଡ୍ୟାନ୍ସ କରୁଛନ୍ତି?
ହଁ, ତାଙ୍କେ ତ ଆଗରୁ ବି ସୁଟିଂରେ ଯାଉଥିଲେ, ତ ଏବେ ଗୋଟେ ଫୁଡ଼୍ସ ଦୋକାନ ପକେଇଛନ୍ତି। ସେଥିରେ ବି ଯାହା ଡ୍ୟାନ୍ସ କରି କରି ହିଁ ବନଉଛନ୍ତି ସାମାନ।
ଆଚ୍ଛା, ଡ୍ୟାନ୍ସିଂ ଷ୍ଟାଇଲରେ ଖାଇବା ଦଉଛନ୍ତି ନାଇଁ?
ଆଜ୍ଞା।
ଏ ଆପଣଙ୍କ ଆଖିରେ ଲୁହ କ'ଣ?
ମୋ ଛୁଆକୁ ଭଲ ଲାଗୁନି, ଜ୍ୱର। ତାପରେ ବି ମୋ ହଜବେଣ୍ଡ ନାହାନ୍ତି ଘରେ। ସେଇଥିପାଇଁ ମୁଁ ଏଇ ଦୁଃଖ କାହାକୁ କହିବି? ସେଥିପାଇଁ ବସି ବସି ମନ ଦୁଃଖ କରି ବସିଥିଲି ଆଉ।
ଆଚ୍ଛା, ବୈରାଗୀ ବାବୁଙ୍କୁ ଗୋଟେ ଫୋନ୍ କଲ୍ ମାରୁନାହାନ୍ତି, ସେ ଆସନ୍ତେ ହେରି।
ଫୋନ୍ କଲ୍ ତ କରିଥିଲି, ଉଠୁନାହାନ୍ତି। ଆସିଯିବି ବୋଲି କହୁଛନ୍ତି।
ଆଚ୍ଛା, ଆଉ ଆପଣଙ୍କ ସ୍ୱାମୀ କ'ଣ ସିଦ୍ଧାନ୍ତଙ୍କ ସହିତ ରୋଲ୍ କରିଛନ୍ତି ପରା?
ହଁ, ପୁଚେଇ ଗାଲି ଫ୍ୟାସନ୍ ବାଲି ଯେଉଁ ସଙ୍ଗଟା ବାହାରିଛି, ତାହିଁରେ ରୋଲ୍ କରିଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗେ। ସେଇଟା ବହୁତ ଗର୍ବ ଲାଗୁଛି ଯେ ମୋ ହଜବେଣ୍ଡ ଏମିତି ଗୋଟେ ରୋଲ୍ ପାଇଥିଲେ। ତ ଯଦି ଲୋକମାନଙ୍କର ସହାୟତା ଯୋଗୁଁ ଆଉ ଥରେ ଯଦି ସେଇ ଷ୍ଟେପ୍କୁ ନେଇପାରନ୍ତେ, ତ ସମସ୍ତଙ୍କ ଋଣ କେବେ ବି ଶୁଝିପାରିବିନି।
ଆଚ୍ଛା, ଇଏ ଆପଣଙ୍କ ବୈରାଗୀଙ୍କ ସତ ସତିକା ସ୍ତ୍ରୀ?
ନା, ବୈରାଗୀ ଭାଇଙ୍କ ସତ ସତିଆ ସ୍ତ୍ରୀ ନାହିଁ। ଏମିତି ଆମର ସୁଟିଂ ସେଟ୍ ଚାଲିଛି, ସୁଟିଂ ସେଟ୍ ଭିତରେ ମୁଁ ବୈରାଗୀ ଭାଇଙ୍କର ସ୍ତ୍ରୀ ଅଛି। ତ ଅବଭିୟସଲି ମୁଁ ବୈରାଗୀ ଭାଇଙ୍କ ସ୍ତ୍ରୀ ନୁହଁ। ମୁଁ ତାଙ୍କର ଭଉଣୀ ପରି। ମୁଁ ବୈରାଗୀ ଭାଇଙ୍କ ସ୍ତ୍ରୀ ନୁହଁ। ସୁଟିଂ ସେଟ୍ରେ ବୈରାଗୀ ଭାଇଙ୍କ ସ୍ତ୍ରୀ ଅଭିନୟ ଆକ୍ଟର ମିଳିଛି।
ବୈରାଗୀ ବାବୁଙ୍କ ଆସିବା ଟାଇମ୍ ହେଇନି?
ହଁ, ଏବେ ବୋଧେ ଆସୁଥିବେ। ତ ଚାଉମିନ ଛୁଆ ପାଇଁ ଚାଉମିନ ନେଇକି ଆସୁଥିବେ ବୋଲି କହୁଥିଲେ, ତାଙ୍କେ ଆସୁଥିବେ। ଆମର ସୁଟିଂ ସେଟ୍ ସରିଯାଉ, ଆମର ସୁଟିଂ ଚାଲିଛି ବର୍ତ୍ତମାନ, ଆପଣ ପରେ ବି ଆସିପାରନ୍ତି।
ହଁ, ଆଖିରେ ଲୁହ ଥିଲା, ଏଇନେ ଦାନ୍ତରେ ହସ।
ସୁଟିଂ ଚାଲିଛି ଭାଇ, ସବୁ ସୁଟିଂ ଚାଲିଛି, ସେଇଥିପାଇଁ ଏମିତି ହସୁଛି, ଆଖିରେ ଲୁହ ବି ବାହାରୁଛି।
ଯେତେବେଳେ ଗୋଟେ ସଟ୍ ଆସୁଥିବ ଆପଣଙ୍କୁ, ସେତେବେଳେ ଆଖିରେ ଯେତେବେଳେ ଡ୍ରପ୍ ପକେଇ ଦିଅନ୍ତି କାନ୍ଦିବା ପାଇଁ, ଆପଣ ସେତେବେଳେ ହସନ୍ତି ନା କାନ୍ଦନ୍ତି, ଖାଲି ମୁହଁଟା ଲୁଚେଇ ଦିଅନ୍ତି?
କାନ୍ଦୁଛି।
କିନ୍ତୁ ହସି ହସି?
ହଁ, ହସି ହସି, ମନରେ ଅଛି ହସ, କିନ୍ତୁ ଆଗରେ ଦେଖଉଛି କାନ୍ଦ, କାହିଁକି ନା ସେ ଯୋଉ ଡ୍ରପ୍ ପକେଇ ଦିଅନ୍ତି ନା, ଆଖି ବହୁତ ଜଳା ପୋଡ଼ା ହୁଏ, ବହୁତ କଷ୍ଟ ହୁଏ।
ମନରେ ମନରେ ଗାଳି କର ନା?
ନା, ଗାଳି କାହାକୁ କରେନି।
ଡିରେକ୍ଟର?
କାହାକୁ ବି ଗାଳି କରେନି, ପୁଣି ସପୋର୍ଟ କରେ ନା, ଏମିତି କାମ ଆଗେଇ ଯାଉ ବୋଲି ମୁଁ ସପୋର୍ଟ କରେ।
ଆଚ୍ଛା, ଆପଣ ବୈରାଗୀ ବାବୁ ଗଲେ କୁଆଡ଼େ?
ଅଛନ୍ତି।
ଏଇଠି ଛିଡ଼ା ହେଇଛନ୍ତି?
ଆଜ୍ଞା, ଅଛନ୍ତି।
ଆରେ, ଇଏ ତ ବୈରାଗୀ ବାବୁ ନୁହନ୍ତି। ବୈରାଗୀ ବାବୁ, ଟିକେ ଟାଟା କରିଦିଅନ୍ତୁ।
ଟିକେ ଟିକେ ନାଚିଦେଲେ, ଟିକେ ପୁଚି ଗାଲି।
ନାଚିଦିଅ ଟିକେ।
ଟିକେ ପୁଚି ପୁଚି ଗାଲି।
ଓକେ।
ରେଡ଼ି।
ଟାଟା କରିକି ଯାଆନ୍ତୁ।
କ୍ୟାମେରା ଆକ୍ସନ। ଆସ, ଜଲ୍ଦି ଆସ। ହଁ।
ତମେ କାନ୍ଦ କାନ୍ଦ, ବସିଯାଅ ବସିଯାଅ, ତାକୁ ଦେଖ ଟିକେ। ଏଇଠି ଆସ,